ଭାରତ ହେଉଛି ପୃଥିବୀର କେବଳ ଆଜିକା ଦିନର ନୁହଁ, ଇତିହାସର ସବୁଠାରୁ ବଡ଼ ଲୋକତନ୍ତ୍ର। ଏବଂ ଏଇ ଲୋକତନ୍ତ୍ରର ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଆସିଥିଲା ସ୍ୱାଧୀନତା ପରେ, ଯେତେବେଳେ ଠିକ୍ 50 ବର୍ଷ ତଳେ ଏଇ ଦିନ ଇମର୍ଜେନ୍ସି ଡିକ୍ଲେୟାର ହେଇଥିଲା। ସେତେବେଳେ କଂଗ୍ରେସର ଯିଏ ଥିଲେ ପ୍ରଧାନମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଆଲାହାବାଦ ହାଇକୋର୍ଟ ଜଜମେଣ୍ଟ ଦେଲା, ଡିସ୍କ୍ୱାଲିଫାଇ କରିଦେଲା ତାଙ୍କୁ। ସିଏ କୋର୍ଟର ଜଜମେଣ୍ଟକୁ ନ ମାନିକି ଇମର୍ଜେନ୍ସିକୁ ଲାଗୁ କରିକି ଗଣତନ୍ତ୍ରର ହତ୍ୟା ଉଦ୍ୟମ କରାଯାଇଥିଲା। ସେତେବେଳେ ମିଡ଼ିଆ ଉପରେ ଆକ୍ଚୁଆଲ ସେନ୍ସରସିପ୍, ଛାତ୍ରମାନଙ୍କଠୁ ନେଇକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ, ମହିଳାମାନଙ୍କୁ ହଜାର ହଜାର ସଂଖ୍ୟାରେ ଲକ୍ଷାଧିକ ଆରେଷ୍ଟ କରାଯାଇଥିଲା, ନିର୍ଯାତନା ଦିଆଯାଇଥିଲା, ବହୁତ ଟର୍ଚର କରାଯାଇଥିଲା, ବହୁତ ଜେଲ୍ ଭିତରେ ବି ମରିଯାଇଥିଲେ। ଆଜିକା ଯୁବପିଢ଼ି ଆମର ହେଉଛି ଆମ ଭାରତର ଶାନ, ଆମର ଡେମୋଗ୍ରାଫିକ୍ ଡିଭିଡେଣ୍ଟ। ପୁରା ପୃଥିବୀ ସାରା ଆମର ଯୁବପିଢ଼ିର ସଂଖ୍ୟା ସବୁଠାରୁ ବେଶୀ ଏବଂ ଏଇଟା ଗୋଟେ ବଡ଼ କାରଣ ଯାହା ଯୋଗୁଁ ଭାରତ ଏତେ ମାତ୍ରାରେ ଅର୍ଥନୈତିକ ବ୍ୟବସ୍ଥାରେ ବଢ଼ି ଚାଲିଛି। ଏବେ ନିକଟରେ ଚତୁର୍ଥ ସ୍ଥାନରେ ପହଞ୍ଚିଗଲାଣି। ଗତ ଦଶନ୍ଧି ଭିତରେ 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଇ ଦିଆଯାଇଛି। କିନ୍ତୁ ଏଇ ଯୁବପିଢ଼ି ଯେଉଁ ଏତେ ଆଗକୁ ବଢ଼ାଉଛନ୍ତି ଦେଶକୁ, ତାଙ୍କୁ ମଧ୍ୟ ଇତିହାସ ଜାଣିବା ଉଚିତ, ତାଙ୍କ ପାଖକୁ ଏଇ ସନ୍ଦେଶଟି ପହଞ୍ଚାଇବା ଉଚିତ। ତେଣୁକରି ଆମର ନିବେଦନ ମିଡ଼ିଆକୁ ଏବଂ ସିଭିଲ ସୋସାଇଟିକୁ ଯେ ଏଇ କଳା ଦିବସଟାକୁ କେବେ ଆମେ ଭୁଲିବା ଉଚିତ ନୁହଁ। ନହେଲେ ଯେଉଁ କୁହାଯାଏ, "Those who forget history are doomed to repeat it." ତେଣୁକରି ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ମକ୍ ପାର୍ଲାମେଣ୍ଟ ହେଉଛି ଏଠି ସମ୍ବଲପୁର ୟୁନିଭର୍ସିଟିରେ, ଏଠି ବୁଦ୍ଧିଜୀବୀମାନଙ୍କର ସେମିନାର ହେଉଛି, ଏକ୍ଜିବିସନ୍ ଅଛି। ମୁଁ ସମସ୍ତଙ୍କୁ ନିବେଦନ କରିବି ଏଥିରେ ଭାଗ।